ବର୍ଷ ତ ଆଉ।
ଆଉ ତମେ କଣ ଚାହୁଁଛ କି ସେ ମରିଯାଆନ୍ତୁ ବୋଲି?
ନାଇଁ। ନାଇଁ, ପ୍ରଭୁ, ଆଉ 2 ବର୍ଷ ଥାଉ ବାପା ଆମର, 3 ବର୍ଷ।
ଆଉ 2 ବର୍ଷ ରଖନ୍ତୁ, ସେବା ଶୁଶ୍ରୂଷା କରିବ।
ହଁ। ହଁ।
ତାହେଲେ ତୁମେ ତୁମ ପିତାଙ୍କୁ ନେଇ ଜରାଶ୍ରମରେ ଛାଡ଼ିନ?
ନା, ଆମେ ଛାଡ଼ିବୁନି।
ମୁନ୍ନା ଭାଇ, ତମେ ଛାଡ଼ିଛ ନା ଛାଡ଼ିନ?
ଆରେ ମୋର ଗୋଟିଏ ବୋଲି ବାପା, ଗୋଟିଏ ବୋଉ, ଏବେ ଶାଶୁ ଶ୍ୱଶୁର ହବାକୁ ନାହାନ୍ତି, ତାଙ୍କୁ ନେଇ ଛାଡ଼ିଦେବି?
ମାନେ ତୁମର ଗୋଟିଏ ବୋଲି ବାପା, ଗୋଟିଏ ବୋଲି ମା।
ତମେ ଛାଡ଼ିଛ ନା ରଖିଛ?
ହଁ।
ମୁଁ କଦାପି ନୁହଁ, ମୋ ବାପା ବୋଉ ମୋର ପିତା ମାତା।
ଆରେ ଆମେ ଛାଡ଼ିବା, ବାପା ବୋଉ ତୋର ପିତା ମାତା।
ହେଲେ ଯଦି କହିବ ମୋ ସ୍ତ୍ରୀକି ନେଇ ଛାଡ଼ିଦେବି।
ତମକୁ ପୁଅ ପାଳିଆ କିଏ କରିଛି?
କାହିଁକି?
ବାପା ବୋଉ ମୋର ପିତା ମାତା।
ଆଉ
ତମକୁ ଡାକିନି ଯେ ପୁଅ ପାଳି କରିବା ପାଇଁ।
ଆଉ ମୋ ପାଳିଆ ଅଳିଆଟି।
ହଉ, ତେଣୁ ଆଜ୍ଞା ଯେତେବେଳେ ଆପଣମାନେ ପୁଅଟିକୁ ଜନ୍ମ କରିଥାନ୍ତି, ସେଇ ସମୟରେ ଯେତେବେଳେ ପୁଅଟି ଆଜ୍ଞା ବଡ ହୋଇଯାଇଥାଏ,
ହେଲା ହେଲା।
ହଁ,
ହୋଇଯାଇଥାଏ,
ପିତାମାତାକୁ ନେଇ ଆଜ୍ଞା ବୃଦ୍ଧାଶ୍ରମରେ ଛାଡ଼ିଥାଏ।
ଛାଡ଼ି ଦିଅନ୍ତି।
ତେଣୁ ଆଜ୍ଞା ଏହି ସମୟରେ ନାରୀ କବି ଅପର୍ଣ୍ଣା କହିଲେ, ଆପଣମାନେ ଗୋଟିଏ ନରକରୁ ଉଦ୍ଧାର ପାଇବା ପାଇଁ ସମସ୍ତେ ଆଜ୍ଞା ପୁତ୍ରଟିଏ ମନାସିଥାନ୍ତି।
କହିଲେ,
ହଁ,
ଯଦି ଆଜ୍ଞା ପୁତ୍ରଟିଏ ବଡ ହେଇ କୁପୁତ୍ର ହୋଇଥାଏ,
ବା
ହଁ,
ତାହେଲେ ଆପଣମାନଙ୍କୁ କୋଟି ନରକକୁ ଆଜ୍ଞା ଟାଣିଥାଏ।
ହୋଇଥାଏ, ଟାଣିଥାଏ।
ଆପଣମାନେ କାହାକୁ ନେଇ ଜରାଶ୍ରମରେ ଛାଡ଼ିଥାଏ ତ
ହଁ,
ବାବା,
କାହାକୁ ନେଇ ରେଳ ଧାଡ଼ରେ ସେଇଆ କରିଦେଇଥାଏ।
ସେୟା କରିଦିଅନ୍ତି।
ହଁ,
ତେଣୁ ଆଜ୍ଞା
ହଁ,
ବା କଣ ହେଲା?
ହେଲା କଣ ନା ସ୍ୱାମୀ, ପୁତୁ ନାମକ ନର୍କରୁ
ହେଲା
ହଁ,
ଉଦ୍ଧାର ପାଇବା ପାଇଁ ପୁତ୍ରଟି ଆଜ୍ଞା ଆବଶ୍ୟକ।
ଆବଶ୍ୟକ।
କାରଣ ଆଜ୍ଞା ଶାସ୍ତ୍ରରେ ମନୁସଂହିତା କହିଲେ,
କଣ
କଣ
କହିଲା ଅବିଦ୍ୟା ଜୀବନସ୍ୟ ଶୂନ୍ୟ,
କହିଲେ? ହଁ
ଏବେ ଅବିଦ୍ୟା ଜୀବନସ୍ୟ ଶୂନ୍ୟ, ଏବେ ଦିଗ ଶୂନ୍ୟ ହୀନ ବାନ୍ଧବା, ପୁତ୍ର ଶୂନ୍ୟମ ଗୃହ ଶୂନ୍ୟ, ଆଉ ପୁତ୍ର ଶୂନ୍ୟମ ଗୃହ ଶୂନ୍ୟ,
ହଁ
ଶୂନ୍ୟ
ସର୍ବ ଶୂନ୍ୟମ ଦାରିଦ୍ରତା। କହିଲା ଆଜ୍ଞା ଅବିଦ୍ୟା ଜୀବନସ୍ୟ ଶୂନ୍ୟ।
ଶୂନ୍ୟ।
ଆଜ୍ଞା ଆପଣମାନେ ଜୀବନ କାଳ ମଧ୍ୟରେ ଯେତେ ଟଙ୍କା ପଇସା ରୋଜଗାର କଲେ ମଧ୍ୟ,
ହଁ,
ଆଚ୍ଛା ବାବା,
ଯେତେ କୀର୍ତ୍ତି ଅର୍ଜନ କଲେ ମଧ୍ୟ, ଯଦି ଜୀବନ କାଳ ମଧ୍ୟରେ ଦି ଅକ୍ଷର ପାଠ ଆଜ୍ଞା ଆପଣମାନେ ପଢି ନାହାନ୍ତି, ତାହେଲେ ଆପଣଙ୍କର ଜୀବନଟା ଥାଇ କେତେ ନଥାଇ କେତେ।
ହଁ,
ନଥାଇ କେତେ
ସାର୍ ଠିକ ଆପଣଙ୍କ ପରି ଆଉ କଣ।
ଆରେ ପୁରା ମଧୁବାବୁ କହିଲେ, ବିଦ୍ୟା ଅଟଇ ମହାଧନ,
ବିଦା ଅଟଇ ମହାଧନ,
ଆରେ ବାଳକେ କର ଉପାର୍ଜନ।
ବାଳକେ କର ଉପାର୍ଜନ।
ଆରେ ବିଦ୍ୟା ହଉଛି ପୁରା ମହାଧନ, ଆମର ସବୁ ଧନ, ସେ ହଉଛି ମହାଧନ ବିଦ୍ୟା।
ମହାଧନ
ଆଚ୍ଛା
ବୁଢା କାଳେ କଲ ଅର୍ଜନ।
ଏବେ ବିଦ୍ୟାକୁ କେହି ଭାଗ ନେଇପାରିବେନି ବିଦ୍ୟାଠୁ।
ବାୟକ ବନ୍ଧୁ, ତମେ ଗୋଟିଏ କଥାଟିଏ କହିଲେ ମୁଁ ସେ କଥାଟାକୁ ଧରିଛି ଯେ ମୋ ଭଳି ମୂର୍ଖ ମାନେ ମୁଁ ବୁଝିପାରିଲିନି।
ସାର୍, ମୁଁ ପୁରା ଓଲଟା କହୁଛି।
ନାଇଁ, ତମେ ଓଲଟା କାହିଁ ସିଧାରେ କଥାବାର୍ତ୍ତା କର, ଓଲଟା କରିବା କଥାବାର୍ତ୍ତା କିଛି ଆବଶ୍ୟକ ପଡୁନି।
ନାହିଁ।
ନାଇଁ, ତମେ କଣ କହିଲ? ମୁଁ ଦି ଅକ୍ଷର ପାଠ ପଢିନି, ମୁଁ ପାଠ ପଢିନି।
ଆଉ
ସାର୍, ଆପଣ ପାଠ ପଢିଛନ୍ତି ବୋଲି ଗାୟନ କରୁଛନ୍ତି।
ହଁ, ଆଜି ଯଦି ପାଠ ପଢିନଥାନ୍ତି ଗାୟକ ଗାଇ ପାରିନଥାନ୍ତି।
ହଁ, କେମିତି ହେଇଥାନ୍ତେ?
ତାହେଲେ ତୁମେ
ଆରେ ଅଦ୍ୟାବଧି ପାଠ ପଢା ଚାଲିଛି ତାଙ୍କର। ଏଇଟା କଣ ଏକ୍ଜାମ ଦଉଛନ୍ତି ନା କଣ କହିଲେ? ଏକ୍ଜାମ ନା ଦି ଜାମ କେଜାଣି
ହଉ, ଏକ ଯାମ ଦି ଯାମ ତମେ ରଖ।
ଏକ୍ଜାମ
ତମେ ଯଦି ଇଂରାଜୀ କହିବ ଇଂରାଜୀ ନଷ୍ଟ ହେଇଯିବ। ଇଂରାଜୀ ମାନେ ମନ ଦୁଃଖ କରେ, ତମେ କାହିଁ ଇଂରାଜୀ କହୁଛ ବୋଲିକା।
କାହିଁ କହୁଛି ବୋଲି।
ହଉ, ତେଣୁ ଆଜ୍ଞା ଅବିଦ୍ୟା ଜୀବନସ୍ୟ ଶୂନ୍ୟ।
ହଁ,
ହେଲା
ଆଜ୍ଞା ଜୀବନ କାଳ ମଧ୍ୟରେ ଆପଣ ଯେତେ ଟଙ୍କା ପଇସା ରୋଜଗାର କଲେ ମଧ୍ୟ,
ହେଲା
ମଧ୍ୟ।
ଯେତେ ବ୍ୟାଙ୍କ ବାଲାନ୍ସ ଆପଣମାନଙ୍କ ନିକଟରେ ଥାଉ, ଯଦି ଆଜ୍ଞା ଜୀବନ କାଳ ମଧ୍ୟରେ ଦି ଅକ୍ଷର ଆପଣ ପାଠ ପଢି ନାହାନ୍ତି,
ଥାଉ ନା।
ଆଚ୍ଛା
ତାହେଲେ ଆପଣଙ୍କର ଜୀବନ ଥାଇ କେତେ ନଥାଇ କେତେ।
ନଥାଇ କେତେ
ଆରେ ଏଇଟା ମୂର୍ଖ ଲୋକ, ମୂର୍ଖ ଆଖି ଥାଉ ଥାଉ ଅନ୍ଧ କିଏ? ମୂର୍ଖ ଲୋକ। ପିଲାଦିନ ସ୍ଲୋଗାନ କରୁଥିଲେ, ପୁରା ପାଞ୍ଚଟାଙ୍କୁ ଶିକ୍ଷା ଦଉଥିଲେ।
କହିଲେ ଅବିଦ୍ୟା ଜୀବନସ୍ୟ ଶୂନ୍ୟମ ଦିଗ ଶୂନ୍ୟ ହୀନ ବାନ୍ଧବା।
ହେଲା,
ଆଜ୍ଞା ଆପଣଙ୍କ ପାଖରେ ଟଙ୍କା ପଇସା ଅଛି, ଆପଣ ଦି ଅକ୍ଷର ପାଠ ପଢିଛନ୍ତି, ଯଦି ଆପଣମାନଙ୍କର ଚତୁଃପାର୍ଶ୍ୱରେ ବା ଦଶ ଦିଗରେ ଆପଣଙ୍କର ବନ୍ଧୁବାନ୍ଧବ କି ନଥିବେ, ଆପଣମାନଙ୍କର ଚାରିଦିଗ ଅନ୍ଧାର ପରି ଲାଗିଥାଏ।
ହଁ, ପଢିଛନ୍ତି ନା? ଅନ୍ଧାର ଅନ୍ଧାର।
କହିଲେ ଅବିଦ୍ୟା ଜୀବନସ୍ୟ ଶୂନ୍ୟମ ଦିଗ ଶୂନ୍ୟ ହୀନ ବାନ୍ଧବା, ପୁତ୍ର ଶୂନ୍ୟମ ଗୃହ ଶୂନ୍ୟମ ସର୍ବ ଶୂନ୍ୟମ ଦାରିଦ୍ରତା।
ହଁ ହଁ ହଁ, କଣ
ଅର୍ଥାତ୍ ଆଜ୍ଞା କଣ, ଆପଣଙ୍କ ଘରେ ଆଜ୍ଞା ସବୁ ଜିନିଷ ଅଛି, ଯଦି ଆଜ୍ଞା ପୁଅଟିର ଡାକ ଟିକେ ନାହିଁ ବା ପିଲାଟିର ଡାକ ଆଜ୍ଞା ଆପଣମାନଙ୍କର ଘରେ ନାହିଁ, ତାହେଲେ ଆପଣଙ୍କର ଯେତେ କୋଠା ବାଡ଼ି ଟିକେ କରିଥାନ୍ତୁ, ଯେତେ ବଡ଼ ବିଲ୍ଡିଂ କରିଥାନ୍ତୁ, ସେ ଘର ଆଜ୍ଞା ମୂଲ୍ୟହୀନ।
ସମ୍ପତ୍ତି ଅଛି ନାହିଁ? ନାହିଁ। ହଁ, ମୂଲ୍ୟହୀନ, ମୂଲ୍ୟହୀନ।
ସେ ଘର ଆଜ୍ଞା ଯେତେ ହେଲେ ଥିଲେ ମଧ୍ୟ ଖାଁ ଖାଁ ଲାଗିଥାଏ। ତେଣୁ ଆଜ୍ଞା ପୁତୁ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ
ନା ନା, ହଁ,
ହେଲେ
ଗୋଟିଏ ପୁତ୍ରଟି ଆବଶ୍ୟକ।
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 ତେଣୁ ଚାଲନ୍ତୁ ସ୍ୱାମୀ,
ହଁ,
ଆଚ୍ଛା, ହଁ,
ଆଉ ବିଳମ୍ବ କେଉଁଥିପାଇଁ କରିବା, ଆମେ ଚାଲନ୍ତୁ
ନା,
ବା
କିଛି ତୀର୍ଥ ଭ୍ରମଣ କରି ଆସିବା,
କରି ଆସିବା।
ଯିବା।
ଯଦ୍ୱାରା
ହଁ,
ହଁ, ହୋଇ।
ପ୍ରଭୁ ଆମ ଉପରେ ସନ୍ତୁଷ୍ଟ ହୋଇ ଗୋଟେ ପୁତ୍ରଟି ନିଶ୍ଚିତ ଭାବରେ ଦେବେ।
ପ୍ରଦାନ କରିବେ।
ତେଣୁ ଆଜ୍ଞା ଏହି ସମୟରେ
ହଁ,
ଆଚ୍ଛା, ମନା
ଆଜି ରଘୁରାଜା ମନା କରିଦେଲେ।
ମନା କରିଦେଲେ,
କରିଦେଲେ,
କହିଲେ ରାଣୀ ଶଶିରେଖା, ତୁମ ସଙ୍ଗରେ ମୁଁ ତୀର୍ଥ ଭ୍ରମଣ ନିମନ୍ତେ ଯାଇପାରିବି ନାହିଁ।
ଯାଇପାରିବି ନାହିଁ।
କାହିଁ ଯାଇପାରିବେନି?
କାରଣ ଆଜ୍ଞା କଣ, କଲା ଯାଇ ନ ପାରିବି
କଣ? ହାଉଲେ ହାଉଲେ ଧୀରେ
ଏବେ ସଙ୍ଗତେ,
ଧୀରେ।
ହଉ ଯତି ମନ
ହୋନା ମନ ମୋହନରେ
ପାରିବି ନାହିଁ।
କାହିଁ ଯାଇପାରିବନି?
ଯଦି ମୁଁ ତୁମ ସଙ୍ଗରେ ତୀର୍ଥ ଭ୍ରମଣ ନିମନ୍ତେ ଯିବି, ତାହେଲେ ମୋ ରାଜ୍ୟ ଅରାଜକ
ଯିବି, ଅରାଜକ
ଅରାଜକ
ଆଉ କଣ ହେବ?
ହେଇଯିବ।
କଣ
କହିଲେ ପ୍ରଜା ପୁଞ୍ଜା ସଦା ଅନୀତି ପଥେ କରି ଗମନ।
କରି ଗମନରେ ମାନସ ଏବେ କରି ଗମନ।
ସରିବେ ପୂର୍ବ କୀରତି ଧର୍ମ ହେବ ବର୍ଜନ।
ଆରେ ହେବ ବର୍ଜନରେ ମାନସ ଧର୍ମ ହେବ ବର୍ଜନ।
ଏବେ ନା ରାଣୀ ଶଶିରେଖା, ଯଦି ମୁଁ ତୁମ ସଙ୍ଗରେ ତୀର୍ଥ ଭ୍ରମଣ ନିମନ୍ତେ ଯିବି, ତାହେଲେ ମୋ ରାଜ୍ୟ ଅରାଜକ ହେଇପଡ଼ିବ, ପ୍ରଜାମାନଙ୍କ ମଧ୍ୟରେ ଆନ୍ଦୋଳନ ସୃଷ୍ଟି ହେବ।
ହଁ, ଯାଏ ଅରାଜକ ହେଇଯିବ, ଦ୍ୱନ୍ଦ୍ୱ ସୃଷ୍ଟି ହେବ। ହଁ ହଁ,
ତେଣୁ ରାଣୀ ଶଶିରେଖା, ତୁମ ସଙ୍ଗରେ ମୁଁ ତୀର୍ଥ ଭ୍ରମଣ ନିମନ୍ତେ ଯାଇପାରିବି ନାହିଁ। ତୁମେ କୁଳପୁରଦା ବ୍ରାହ୍ମଣ ପାତ୍ରମନ୍ତ୍ରୀକୁ ସଙ୍ଗତରେ ଧରି ଆଜି ତୀର୍ଥ ଭ୍ରମଣ ନିମନ୍ତେ ଯାଅ।
ଯାଇପାରିବି ନାହିଁ। ହଁ, ଧରି ଯାଅ, ମୁଁ ତୁମକୁ ବାଧା ଦଉନି।
ଏହି ସମୟରେ ଆଜ୍ଞା ରାଣୀ ଶଶିରେଖା ସ୍ୱାମୀଙ୍କର ନିର୍ଦ୍ଦେଶାନୁସାରୀ କୁଳପ୍ରଦା ବ୍ରାହ୍ମଣ ପାତ୍ରମନ୍ତ୍ରୀକୁ ଆଜ୍ଞା ସଙ୍ଗତରେ ଧରି ଆଜି ତେଣେ ଯାଉଛନ୍ତି ତୀର୍ଥ ଭ୍ରମଣ ନିମନ୍ତେ।
ହଁ, ହେଲା, ହଁ, ଧରି ତୀର୍ଥ ଭ୍ରମଣ କରିବାକୁ ହେଲା।
କେମିତି ଆଜ୍ଞା ଯାଉଛନ୍ତି?
କେମିତି ଗଲେ?
ଏବେ ସୈନ୍ୟ ରଥ ଅଶ୍ୱ ଗଜ
ହାଉଲେ ହାଉଲେ
ହଉ ସଜା ଇନାଗରୀ
ବାବା
କରି ରାଜ ହେ ସଜାଇ ନାଗରୀ ରାଜ
କୁଳପୁର ବ୍ରାହ୍ମଣ ଘେନି ସଙ୍ଗତେ
କୁଳପୁର ବ୍ରାହ୍ମଣ ଘେନି ସଙ୍ଗତେ
ଆରେ ଘେନି ଆହା ଭ୍ରମି ସକଳ ତୀର୍ଥରେ ପ୍ରବେଶ ଗୟା ଧାମରେ ଏବେ।
ଧାମରେ ପ୍ରବେଶ ଗୟା ଧାମରେ
ଆହା ପିତୃ ପିଣ୍ଡ ଦାନ ଦେବେ ବଳାଇ ଚିତ ସ୍ୱର୍ଣ୍ଣମୟ ରାଜ ଭୂପ
ସ୍ୱର୍ଣ୍ଣମୟ ରାଜନ ଭୂପ, ସ୍ୱର୍ଣ୍ଣମୟ ରାଜନ ଭୂପ,
ରାଜ ସହ ରାଣୀ ପିଣ୍ଡ ଦେଲେ ବଳାଇ ଚିତ
ସ୍ୱର୍ଣ୍ଣମୟ ରାଜନ ଭୂପ, ସ୍ୱର୍ଣ୍ଣମୟ ରାଜନ ଭୂପ,
ଆରେ ସହ ରାଣୀ ପିଣ୍ଡ ଦେଲେ।
ସହା ରାଣୀ ପିଣ୍ଡ ଦେଲେ ଭୋଳା ଚିତ୍ତ।
ତେଣୁ ଆଜ୍ଞା ସ୍ୱାମୀଙ୍କର ନିର୍ଦ୍ଦେଶାନୁଯାୟୀ କୁଳପ୍ରଦା ବ୍ରାହ୍ମଣ ପାତ୍ରମନ୍ତ୍ରୀକୁ ଆଜ୍ଞା ସଙ୍ଗତରେ ଧରି ଆଜି ରାଣୀ ଶଶିରେଖା
ଆଚ୍ଛା ବାବା ଧରି
ହଁ,
ତୀର୍ଥ ଭ୍ରମଣ ନିମନ୍ତେ ଆଜ୍ଞା ଚଳିଗଲେ।
ଚଳିଗଲେ।
ଗୋଟିଏ ପରେ ଆଜ୍ଞା ଗୋଟିଏ ତୀର୍ଥ ଭ୍ରମଣ କରି ସାରିବା ପରେ ଯାଇ ରାଣୀ ଶଶିରେଖା ପହଞ୍ଚିଗଲେ ପୂର୍ଣ୍ଣତୟା ଗୟା ଧାମରେ।
ପରେ ଗୟା ଧାମ ହେଲା।
ଆଜି ତେଣେ ପୂର୍ଣ୍ଣତୟା ଗୟା ଧାମରେ ଜଣେ ପାତ୍ରମନ୍ତ୍ରୀଟି ଆଜି ରାଣୀ ମହାଶୟଙ୍କୁ କହୁଛି, କହିଲେ ରାଣୀ ମହାଶୟା, ଏ ହେଉଛି ପୂର୍ଣ୍ଣତୟା ଗୟା ଧାମ।
ହଁ, କଣ କହିଲେ? ହଁ, ଗୟା ଧାମ, ଗୟା ଧାମ।
ଯଦି ତୁମେ ତୁମର ପିତୃପୁରୁଷଙ୍କର ପିଣ୍ଡଦାନ କାର୍ଯ୍ୟ ଏହି ଗୟା ତୀର୍ଥରେ ସମ୍ପାଦନ କର, ତେବେ ତୁମ୍ଭର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ।
ହଁ, କର, ପୂର୍ଣ୍ଣ ହେବ। ହଁ
ତେଣୁ ଆଜ୍ଞା ଏହି ସମୟରେ ଆଜି ରାଣୀ ଶଶିରେଖା ଅଦୂରେ ଥିବା ବ୍ରାହ୍ମଣକୁ ଡାକି ପିଣ୍ଡଦାନ କାର୍ଯ୍ୟ ଆଜ୍ଞା ଆରମ୍ଭ କଲେ।
ହଁ,
ହେଲା ସାତ ଥର ଯିବୁ ଗଙ୍ଗାଲୋ,
ଆରମ୍ଭ କଲେ।
ହାଉଲେ ହାଉଲେ
ତିନି ଥର ଚନ୍ଦ୍ରଭାଗା। କଲେ ଥରୁଟିଏ ଯଦି ଶ୍ରୀକ୍ଷେତ୍ର ଯିବୁ, ଶ୍ରୀକ୍ଷେତ୍ର ଯିବୁ, ଶ୍ରୀକ୍ଷେତ୍ର ଯିବୁ।
ହେ ହେ,
ଥରୁଟିଏ ଯଦି ଶ୍ରୀକ୍ଷେତ୍ର ଯିବୁ, ଶ୍ରୀକ୍ଷେତ୍ର ଯିବୁ, ଶ୍ରୀକ୍ଷେତ୍ର ଯିବୁ।
ଯା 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 ଯା।
ଦୁଃଖ ଶୁଣିବ ତ ଜଗା। ସାତ ଥର ଯିବୁ ଗଙ୍ଗାରେ, ତିନି ଥର ଚନ୍ଦ୍ରଭାଗା।
ଆରେ ସାତ ଥର ଯିବୁ ଗଙ୍ଗାରେ, ତିନି ଥର ଚନ୍ଦ୍ରଭାଗା।
ଆରେ ସାତ ଥର ଯିବୁ ଗଙ୍ଗାରେ, ତିନି ଥର ଚନ୍ଦ୍ରଭାଗା। ଆରେ
ସାତ ଥର ଯିବୁ ଗଙ୍ଗାରେ, ତିନି ଥର
ମାସରେ ଫୁଲ କରଡ଼ି ଟାଣିବାକୁ ଯିବେ ରଥ ଦଉଡ଼ି। ଆରେ ଆଷାଢ଼ ମାସରେ ଫୁଲ କରଡ଼ି ଟାଣିବାକୁ ଯିବେ।
ମାସରେ ଫୁଲ ଲହରୀ ଟାଣିବାକୁ ଯିବେ ରଥ ଦଉଡ଼ି।
ଆରେ ତା ହାତରେ ଅଛି ପଘାଲ ପଘାଲ, ସାତ ଥର ଯିବୁ ଗଙ୍ଗା। ଆରେ ତିନି ଥର
ଏ ତିନି ଥର ଚନ୍ଦ୍ରଭାଗା ଲୋ, ସାତ ଥର ଯିବୁ ଗଙ୍ଗା।
ଆରେ ତିନି ଥର ଚନ୍ଦ୍ରଭାଗା ଲୋ, ସାତ ଥର
ହେ ତିନି ଥର ଚନ୍ଦ୍ରଭାଗା ଲୋ, ସାତ ଥର ଯିବୁ ଗଙ୍ଗା।
ଆରେ ଥରୁଟିଏ ଯଦି ଶ୍ରୀକ୍ଷେତ୍ର ଯିବୁ, ଥରୁଟିଏ
ଥରୁଟିଏ ଯଦି ଶ୍ରୀକ୍ଷେତ୍ର ଯିବୁ,
ଆରେ ଥରୁଟିଏ ଯଦି ଶ୍ରୀକ୍ଷେତ୍ର ଯିବୁ, ଥରୁଟିଏ।
ଥରୁଟିଏ ଯଦି ଶ୍ରୀକ୍ଷେତ୍ର ଯିବୁ,
ଆରେ ଦୁଃଖ ଶୁଣିବ ତ ଜଗା,
ଆରେ
ସାତ ଥର ଯିବୁ ଗଙ୍ଗା ଲୋ, ତିନି ଥର ଚନ୍ଦ୍ରଭାଗା।
ସାତ ଥର ଯିବୁ
ସାତ ଥର ଯିବୁ ଗଙ୍ଗା ଲୋ, ତିନି ଥର ଚନ୍ଦ୍ରଭାଗା।
ସାତ ଥର ଯିବୁ ଗଙ୍ଗା ଲୋ, ତିନି ଥର। ଆହା ଆମ୍ବ ଯଦି ପାଚିଲାଣି ଲୋ, କୋଇଲି ଗାଇବ ଗୀତ।
ଆମ୍ବ ଯଦି ପାଚିଲାଣି ଲୋ, କୋଇଲି ଗାଇବ ଗୀତ।
ଆହା ଆମ୍ବ ଯଦି ପାଚିଲାଣି ଲୋ, କୋଇଲି ଗାଇବ ଗୀତ।
ଆରେ ଆମ୍ବ ଯଦି ପାଚିଲାଣି ଲୋ, କୋଇଲି ଗାଇବ ଗୀତ।
ଆମ୍ବ ଯଦି ଆହା ମନେ ଯଦି ଭାବ ଅଛି ଲୋ, ଭେଟିବ କାଳିଆ ଦିଅଁ। ମନେ ଯଦି ଭାବ,
ମନେ ଯଦି ଭାବ ଅଛି ଲୋ, ଭେଟିବ କାଳିଆ ଦିଅଁ।
ଆହା ମନ ଯଦି ଭାବ ଅଛି ଲୋ, ଭେଟିବ କାଳିଆ ଦିଅଁ।
ଆରେ ମନ ଯଦି ଭାବ ଅଛି ଲୋ, ଭେଟିବ କାଳିଆ ଦିଅଁ।
ମନ ଯଦି ଭାବ। ହେ କଟକ ଚିନ୍ତା ବାଇ ମୁଣ୍ଡକୁ, ଭକତ ଚିନ୍ତା ସେ ଦୁଇ ଭାଇଙ୍କୁ।
ଏ ଭକତ ଚିହ୍ନା ସେ ଦୁଇ ଭାଇକୁ, ଭକତ ଚିହ୍ନା ସେ ଦୁଇ ଭାଇକୁ।
ଆରେ କଟକ ଚିନ୍ତା ସେ ଦୁଇ, ଆରେ କଟକ ଚିନ୍ତା ସେ ବାଇ ମୁଣ୍ଡକୁ, ଭକତ ଚିନ୍ତା ସେ ଦୁଇ ଭାଇଙ୍କୁ।
ଏ କଟକ ଚିନ୍ତା ସେ ଭାଇ ମୁଣ୍ଡିକୁ, ଭକତ ଚିନ୍ତା ସେ ଦୁଇ ଭାଇକୁ।
ସିଏ ଦେବେ ନାହିଁ କେବେ ଦଗାଲୋ, ସାତ ଥର ଯିବୁ ଗଙ୍ଗା।
ଏ ତିନି ଥର ଚନ୍ଦ୍ରଭାଗା ଲୋ, ସାତ ଥର ଯିବୁ ଗଙ୍ଗା।
ତିନି ଥର ଚନ୍ଦ୍ରଭାଗା ଲୋ, ସାତ ଥର ଯିବୁ ଗଙ୍ଗା। ଆରେ ତିନି
ତିନି ଥର ଚନ୍ଦ୍ରଭାଗା ଲୋ, ସାତ ଥର ଯିବୁ ଗଙ୍ଗା।
ଆରେ ଥରୁଟିଏ ଯଦି ଶ୍ରୀକ୍ଷେତ୍ର ଯିବୁ, ଥରୁଟିଏ
ଏ ଥରୁଟିଏ ଯଦି ଶ୍ରୀକ୍ଷେତ୍ର ଯିବୁ,
ଆରେ ଥରୁଟିଏ ଯଦି ଶ୍ରୀକ୍ଷେତ୍ର ଯିବୁ, ଥରୁ
ଏ ଥରୁଟିଏ ଯଦି ଶ୍ରୀକ୍ଷେତ୍ର ଯିବୁ,
ଏଇ ଦୁଃଖ ଶୁଣିବ ତ ଜଗାଲ, ସାତ ଥର ଯିବୁ ଗଙ୍ଗା।
ଏ ତିନି ଥର ଚନ୍ଦ୍ରଭାଗା ଲୋ, ସାତ ଥର ଏ ତିନି ଥର ଚନ୍ଦ୍ରଭାଗା ଲୋ, ସାତ ଥର ଯିବୁ ଗଙ୍ଗା।
ଆରେ ତିନି ଥର ଚନ୍ଦ୍ରଭାଗା ଲୋ, ସାତ ଥର ଯିବୁ ଗଙ୍ଗା। ଏ ତିନି ଥର ଚନ୍ଦ୍ରଭାଗା ଲୋ, ସାତ ଥର ଚନ୍ଦ୍ର।
ତେଣୁ ଯେତେବେଳେ ଆଜ୍ଞା ଯାଇ ପହଞ୍ଚିଗଲେ ପୂର୍ଣ୍ଣତୟା ଗୟାଧାମ ରାଣୀ ଶଶିରେଖା, ଆଜି ଜଣେ ପାତ୍ରମନ୍ତ୍ରୀଟିଏ କହିଲେ, ରାଣୀ ମହାଶୟା, ଏ ହେଉଛି ପୂର୍ଣ୍ଣତୟା ଗୟାଧାମ।
ହଁ ହଁ ମହାଶୟା, ଗୟାଧାମ ଗୟାଧାମ
ଯଦି ତୁମେ ତୁମ ପିତୃପୁରୁଷଙ୍କର ପିଣ୍ଡଦାନ କାର୍ଯ୍ୟ ଏହି ଗୟା ତୀର୍ଥରେ ସମ୍ପାଦନ କର, ତେବେ ତୁମ୍ଭର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ।
କର, ପୂର୍ଣ୍ଣ ହେବ।
ତେଣୁ ଆଜ୍ଞା ଆଉ ରାଣୀ ଶଶିରେଖା ବିଳମ୍ବ ନ କରି ଅଦୂରେ ଥିବା ବ୍ରାହ୍ମଣକୁ ଡାକି ଆଜ୍ଞା ପିଣ୍ଡଦାନ କାର୍ଯ୍ୟ କରିବା ପାଇଁ ଆଜି ନିର୍ଦ୍ଦେଶନା ଦେଲେ।
ହଁ, ନକରି
ହେଲା ହେଲା।
ନିର୍ଦ୍ଦେଶନା ଦେଲେ।
ଆଜି ନିଜର ପରିଚୟଟି ପ୍ରଦାନ କରୁଛନ୍ତି ରାଣୀ ଶଶିରେଖା।
ହଁ, ଶଶିରେଖା,
ଆଚ୍ଛା,
କହିଲେ, ମୁଁ ହେଉଛି ଅଯୋଧ୍ୟା କଟକର ରାଣୀ ଶଶିରେଖା,
ଶଶିରେଖା
ଶଶିରେଖା
ମୋ ସ୍ୱାମୀ ହେଉଛନ୍ତି ଅଯୋଧ୍ୟା କଟକର ରାଜା ରଘୁ।
ରାଜା ରଘୁ
ମୁଁ ମୋର ପିତୃପୁରୁଷଙ୍କର ପିଣ୍ଡଦାନ କାର୍ଯ୍ୟ ଏହି ଗୟା ତୀର୍ଥରେ ସମ୍ପାଦନ କରିବା ପାଇଁ ଆସିଅଛି।
ସମ୍ପାଦନ ଚାହୁଁଛି।
ଆସିଅଛି।
ଏହି ସମୟରେ ଆଜ୍ଞା ଗୟା ବ୍ରାହ୍ମଣ ସଙ୍ଗେ ସଙ୍ଗେ ପ୍ରଶ୍ନ କଲେ,
ହଁ
ହଁ ହଁ
ଯଦି ତୁମ୍ଭେ ତୁମ୍ଭର ପିତୃପୁରୁଷଙ୍କର ପିଣ୍ଡଦାନ କାର୍ଯ୍ୟ କରିବା ପାଇଁ ଆସିଛ,
ହଁ,
ବାବା।
ତେବେ ତୁମ୍ଭ ସଙ୍ଗରେ ତୁମ ସ୍ୱାମୀ କାହାନ୍ତି?
ଆମ ସ୍ୱାମୀ ରାଜକାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଆଜ୍ଞା, ଆସିପାରିଲେ ନାହିଁ ଆଜ୍ଞା। ଆଗକୁ ଭୋଟ ଅଛି ପରା, କେମିତି ଆସିବେ କହୁନାହାନ୍ତି?
ହଁ,
ଭୋଟ କଣ ଭୋଟ ଅଛି?
ହଁ, ଭୋଟ ନାହିଁ। ଆରେ ଭୋଟ ହେଲେ ତ ପୁଣି ଆଉ ରାଜକାର୍ଯ୍ୟରେ ବସିବ ନା, ନହେଲେ ଆଉ ଭୋଟ ଦଉନା।
କଣ ଭୋଟ ଦଉଛ? ଆଉ ଭୋଟ ଦଉଛ?
ହଁ
ଏହି ସମୟରେ ଆଜ୍ଞା ରାଣୀ ଶଶିରେଖାଙ୍କୁ ମନା କରିଦେଇଛନ୍ତି ଗୟା ବ୍ରାହ୍ମଣ।
ହଁ,
ଆଚ୍ଛା,
କହିଲେ, ଯଦି ତୁମ ସଙ୍ଗରେ ତୁମ ସ୍ୱାମୀ ଆସିନାହାନ୍ତି, ତେବେ ପିଣ୍ଡଦାନ କାର୍ଯ୍ୟଟି ଆଜ୍ଞା ସମାପ୍ତ ହୋଇପାରିବ ନାହିଁ।
ବା
ହେଇପାରିବନି।
କାରଣ ଆଜ୍ଞା ନା ଶାସ୍ତ୍ର ମତେ ମନା କରୁଛି।
ହଁ ହଁ,
କହିଲା, ସଧର୍ମିଣୀ ବିନା କାର୍ଯ୍ୟ ନୁହଁ ସମ୍ପଦ,
ହାଉଲେ ହାଉଲେ ବାବା।
ନୁହଇଲ ମନ ଭୋଲା, ନୁହଇ ସମ୍ପଦ।
ଇଆରେ ନୁହଁ ଇଆରେ ସଧର୍ମିଣୀ ବିନା ବେଦ।
ନବ ନାଇଁ ବେଦ ଭଲା, ନବ ନାଇଁ ବେଦ।
ନା, ଯଦି ତୁମ ସଙ୍ଗରେ ତୁମ ସ୍ୱାମୀ ଆସିନାହାନ୍ତି, ତେବେ ପିଣ୍ଡଦାନ କାର୍ଯ୍ୟଟି ସମାପ୍ତ ହୋଇପାରିବ ନାହିଁ।
ଆଚ୍ଛା।
ବ୍ରାହ୍ମଣ ମହାଶୟ, ମୁଁ ଆସିବାଟା କଣ ବ୍ୟର୍ଥ ହେଇଯିବ?
ବ୍ୟର୍ଥ ହେବ ନାହିଁ।
ଆଉ ଗୋଟେ ଉପାୟ କଣ ବାହାର କରୁନାହାନ୍ତି, କେମିତି ମୁଁ ଶ୍ରାଦ୍ଧ ଟିକେ।